ଆନ୍ଧ୍ରର ଦାଦାଗିରି ଆଉ ଚଳିବନି। ଲୋକଙ୍କୁ ଭୁଆଁ ବୁଲାଇ ଓଡ଼ିଶା ଅଞ୍ଚଳକୁ ଆଉ ନିଜର ବୋଲି କହିପାରିବନି। ସ୍ଥାନୀୟ ସମସ୍ୟାକୁ ନେଇ ରାଜନୀତି କରିପାରିବନି ଆନ୍ଧ୍ର। ଗଜପତି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଆଗେଇ ଆସିଛି ପ୍ରଶାସନ। ସୀମାନ୍ତ ଗୁଡୁଖୁଡି ଗାଁରେ କ୍ୟାମ୍ପ କୋର୍ଟ କରି ସମସ୍ୟାର ସମାଧାନ କରାଯାଉଛି।
ନା, ଆମେ ବାରମ୍ବାର ଏଇଠି ଆସିକି ଦେଖୁଛୁ ଯେ ଯେତିକି ଲ୍ୟାଣ୍ଡ ତଳେ ତଳ ସାହିଟା ମ୍ୟାକ୍ସିମମ୍ ଆମର ପଟ୍ଟା ଲ୍ୟାଣ୍ଡରେ କରୁଛନ୍ତି, କିନ୍ତୁ ଉପର ସାହି ଲୋକ ସେମାନେ ତାଙ୍କୁ ପଟ୍ଟା ଫଟା ହେଇନି। ସେଥିପାଇଁ ଆଜି ଗୋଟେ କ୍ୟାମ୍ପ କୋର୍ଟ କରୁଛୁ। ଯେତିକି ଲୋକ ଅଛନ୍ତି ତାଙ୍କ ଏନକ୍ରୋଚମେଣ୍ଟ ବୁକିଂ କରୁଛୁ। ବାକି ତାଙ୍କ ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ପାଇଁ ବି ଆମେ ତାଙ୍କୁ କହିଛୁ, ସେମାନେ ସବୁ ରାଜି ହେଇଛନ୍ତି। ଯଦି ଡକ୍ୟୁମେଣ୍ଟ କରିବେ, ଫର୍ଦର ପ୍ରୋସେସିଂ କରି ପଟ୍ଟା ଦେବା ପାଇଁ ଆମେ ପ୍ରଶାସନ ତରଫରୁ।
ସେଥିପାଇଁ ଆମେ ଆଧାର ସେବା ଶିବିର ଗୋଟେ କରିଛୁ, ଯେଉଁଥିରେ କି ଆମେ ଏ ପଞ୍ଚାୟତରେ 4-5ଟି ଜାଗା ଅଛି ଯେଉଁଠିକି ଆମେ ଯିବୁ। ସେଠିକା ଲୋକମାନଙ୍କର ଆଧାରରେ ଯାହା ବି ସଂଶୋଧନ କରିବାର ଅଛି, ସେସବୁ ଆସିକି ସେମାନେ ତାଙ୍କ ନିଜ ଜାଗାରେ ହିଁ ଆସିକି କରିପାରିବେ। ଆମର ଯେହେତୁ ଏଇ କିଛି କିଛି ଅଞ୍ଚଳରେ ପାନୀୟ ଜଳର ମଧ୍ୟ ଅସୁବିଧା ରହିଛି, ତେଣୁକରି ଆମେ ଆଉ ଗୋଟେ ଗୋଟେ କୂଅ ଖୋଳିବା ପାଇଁ ଆଜି ଜାଗା ସିଲେକ୍ଟ କରି କେଉଁଠି କ'ଣ ଖୋଳାଯିବ ସେଥିପାଇଁ ମଧ୍ୟ ଆସୁଛୁ।
ପ୍ରଥମ ପର୍ଯ୍ୟାୟରେ 7ଟି ଗାଁର ଆଧାର କାର୍ଡ ଏବଂ ଘର ଜମି ପଟ୍ଟାର ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଭୟ ରାଜ୍ୟର ଆଧାର କାର୍ଡ ଏବଂ ଅନ୍ୟ ସରକାରୀ ଯୋଜନାର କାର୍ଡ ବ୍ୟବହାର କରୁଥିବା ହିତାଧିକାରୀଙ୍କୁ ଚିହ୍ନଟ କରି ଆଧାର ସଂଶୋଧନ କରାଯାଉଛି। ଏହାସହ ପିଇବା ପାଣି ଭଳି ମୌଳିକ ସମସ୍ୟାର ସମାଧାନ ପାଇଁ ନୂଆ କୂଅ ଖୋଳିବାର ବ୍ୟବସ୍ଥା କରାଯାଉଛି।
ବ୍ଲକ ହେଡ଼କ୍ୱାର୍ଟରରୁ ଆସିଛନ୍ତି ତହସିଲଦାର ଆଉ BDO madam. କୂଅ ଦୁଇଟି କୂଅ କୁଡ଼ିବା ପାଇଁ ବି କହିଛନ୍ତି, ଆଉ ଥରେ ଆଧାର କାର୍ଡ଼ ଉଠାଇବା ପାଇଁ ବି କହିଛନ୍ତି।
ଗୁଡୁଖଡି ଗାଁ ସମସ୍ୟାର ସମାଧାନ ପାଇଁ ପ୍ରଶାସନର ତତ୍ପରତା ଦେଖି ଆଶ୍ୱସ୍ତ ହୋଇଛନ୍ତି ଲୋକେ। ସୀମାନ୍ତ ଅଞ୍ଚଳରେ ମୌଳିକ ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ଗୋଟିଏ ପାଦ ଆଗେଇଛି। ଆଗକୁ ଆହୁରି ମଧ୍ୟ ପଦକ୍ଷେପ ନିଆଯିବ। ପାରଳାଖେମୁଣ୍ଡିରୁ ସରୋଜ ବୀରା, ନନ୍ଦିଘୋଷ।